ରାଜ୍ୟରେ ସ୍କୁଲ ଓ କଲେଜ ଛୁଟି ଘୋଷଣା ନେଇ ଆସିଲା ବର୍ତ୍ତମାନର ବଡ଼ ଖବର। ଚାଲନ୍ତୁ ନଜର ପକେଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ତାପରେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ନଜର ପକେଇବା ସମ୍ପୂର୍ଣ୍ଣ ଅପଡେଟ୍। ନା 22 ଜାନୁଆରୀ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହାର ପ୍ରସ୍ତୁତି ଜୋରସୋର ଚାଲିଛି। ପ୍ରାଣ ପ୍ରତିଷ୍ଠା ବିଷୟରେ ଦେଶର ବିଭିନ୍ନ ସ୍ଥାନରୁ ବହୁତ ଉତ୍ସାହ ରହିଛି। ଏହି ସମୟରେ ଅନେକ ରାଜ୍ୟରେ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଏହା ବ୍ୟତୀତ ଅନେକ ରାଜ୍ୟରେ ମଦ ଦୋକାନ ମଧ୍ୟ ଖୋଲିବାକୁ ବାରଣ କରିଛନ୍ତି। ଆସନ୍ତୁ ଦେଖିବା କେଉଁ ରାଜ୍ୟ ଗୁଡ଼ିକରେ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ବାବଦରେ ନିର୍ଦ୍ଦେଶ ଜାରି କରିସାରିଛନ୍ତି। ଯୋଗୀ କହିଛନ୍ତି କି ଯେ ଜାନୁଆରୀ 22ରେ ସ୍କୁଲ, କଲେଜ ଏବଂ ମଦ ଦୋକାନ ମଧ୍ୟ ବନ୍ଦ ରହିବ। ଏହି ଦିନ କୌଣସି ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ସେହିପରି ମଧ୍ୟପ୍ରଦେଶ, ଗୋଆ, ଛତିଶଗଡ଼, ହରିୟାଣା ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ସ୍କୁଲ କଲେଜ ଛୁଟି ଘୋଷଣା କରିବା ସହିତ ମଦ ଦୋକାନ ମଧ୍ୟ ବନ୍ଦ କରିଛନ୍ତି। ତେଣୁ ଆମ ଓଡ଼ିଶାରେ ମଧ୍ୟ ସ୍କୁଲ ଓ କଲେଜ ଛୁଟି ଘୋଷଣା ହେବା ଉଚିତ କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।